ଫ୍ରେଣ୍ଡସ୍, କାଶ୍ମୀରୀ ଆଳୁଦମ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ସୁନ୍ଦର। ମୁଁ ବହୁତ ଜାଗାରୁ ଖାଇଛି, ଯେତିକି ଏକ୍ସପିରିଏନ୍ସ ମୋର ଅଛି ତା ହିସାବରେ ମୁଁ କହୁଛି, ଏମିତିକା ଟେଷ୍ଟ ଆଉ କେହି ବନେଇକି ଦେଇପାରିବେନି। ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ରେସିପିଟା ସେୟାର କରୁଛି। ଦେଖନ୍ତୁ, ଯେମିତି ଦେଖିବାକୁ ହେଇଛି ସେମିତି ଖାଇବାକୁ ବି ଟେଷ୍ଟି ହେଇଛି। ଆପଣମାନେ ବି ବନେଇକି ଖାଆନ୍ତୁ, ଖାଇବାକୁ ଦିଅନ୍ତୁ। ଚାଲନ୍ତୁ, ରେସିପି ଶୁରୁ କରିବା।
ହେ ଗାଇସ୍, ଗୁଡ୍ ଇଭିନିଂ। ଆମେ ଏତେ ପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିନୁ, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ମାଉସୀ ଆସିଗଲେଣି। ଆଜି ମଟରସୁଟି କଚୁଡ଼ି ହେବ ଆଉ କାଶ୍ମୀରୀ ଆଳୁଦମ। ଚାଲନ୍ତୁ, ମାଉସୀ ମଟରସୁଟି ନେଇକି ଆସିଛନ୍ତି, ମଟରସୁଟି ଛଡ଼ିବା, ତାପରେ ଆଳୁ ସିଝିବାକୁ ଦେବା, ଆଉ ତାପରେ କାଶ୍ମୀରୀ ଆଳୁଦମ ଆଉ ମଟରସୁଟି କଚୁଡ଼ି ବନେଇବା। ଚାଲନ୍ତୁ, ବାହାରକୁ ଯିବା, ମାଉସୀ ଆସିଗଲେଣି। ଫ୍ରେଣ୍ଡସ୍, ଆମ କାଶ୍ମୀରୀ ଆଳୁଦମ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ମାଉସୀ ଆଳୁ କାଟୁଛନ୍ତି। ଦେଖନ୍ତୁ, 4 ପିସ୍ ଆଳୁ ନେଇଛୁ, ଫଟାଫଟ କାଟିକି ଦେଇଦେବା। ଏବେ ଗ୍ୟାସ୍ ଜଳାଇବା, ସିଝିବାକୁ ଦେବା। ଏଥିରେ ଗୋଟେ ଚାମଚ ଆମେ ଲୁଣ ଦେବା। ଦେଖନ୍ତୁ, ଏବେ ମାଉସୀ ଟମାଟୋ କାଟୁଛନ୍ତି, ଛୋଟ ଛୋଟ କରିକି କାଟି ନେବା। ପିଆଜ ନେଇଛୁ 2ଟା, ଅଦା ରସୁଣ କଞ୍ଚା ଲଙ୍କା ଫଟାଫଟ ମାଉସୀ କାଟି ନିଅନ୍ତୁ, ତାପରେ ମସଲା ପେଷ୍ଟ କରିବା। ଟମାଟୋ ଆମେ 2ଟା ନେଇଛୁ। ଏବେ ଜିରା ନେଇଛୁ, ଜିରାଟାକୁ ଆଗେ ପେଷ୍ଟ କରିନେବା। ଏବେ ଅଦା ରସୁଣ ଆଉ କଞ୍ଚା ଲଙ୍କା ଦେଇଛୁ, ଏକା ସାଙ୍ଗରେ ପେଷ୍ଟ କରିନେବା। ଗ୍ୟାସ୍ ଜଳେଇଲୁ, କଢ଼ା ବସେଇବୁ ଗରମ କରିବା ପାଇଁ। କଢ଼ାଟା ଗରମ ହଉ, ଏପଟେ ଆଳୁ ସିଝିବାକୁ ଦେଇଛୁ, ମାଉସୀ ଟମାଟୋ ପେଷ୍ଟ କରୁଛନ୍ତି। ଦେଖନ୍ତୁ, କଢ଼ା ଗରମ ହେଇଗଲାଣି। ଆମେ ସୋରିଷ ତେଲରେ କାଶ୍ମୀରୀ ଆଳୁଦମ ବନେଇବା। ସୋରିଷ ତେଲ ଆମେ ମୋଟାମୋଟି 150 ଗ୍ରାମ ନେବା। ତେଲଟା ଗରମ ହଉ, ଗରମ ହେଇଗଲାଣି। ଏବେ ଆମେ ଚିନିଟା ପକାଇବା। ଚିନିରେ ଫୁଟ ଉଠୁ, ତାପରେ ପିଆଜ ଦେବା। ଦେଖନ୍ତୁ, ଆଳୁ ସିଝିଗଲାଣି, ଚିନିରେ ଫୁଟ ଉଠିଗଲାଣି, ପିଆଜ ଦେଇଦେଲୁ। ପିଆଜଟାକୁ ଭଲ କି ଲାଲ କରିକି ଭାଜି ନେବୁ। ଦେଖନ୍ତୁ, ଏମିତି ଭାଜି ନେବେ। ଆଳୁ ମୋଟାମୋଟି ସିଝିଗଲାଣି। ଦେଖନ୍ତୁ, ଟମାଟୋ, ଅଦା ରସୁଣ କଞ୍ଚା ଲଙ୍କା ଫାଇନ୍ ପେଷ୍ଟ କରିନେଇଛୁ, ଏମିତି ପେଷ୍ଟ କରିନେବେ। ମାଉସୀ ଏବେ ଆଳୁ ଛଡ଼ୁଛନ୍ତି। ଦେଖନ୍ତୁ, ପିଆଜ ଭଜା ହେଇଗଲାଣି। ଏବେ ଆମେ ଯେଉଁ ପେଷ୍ଟ କରିଥିଲୁ, ଫାଇନ୍ ପେଷ୍ଟ, ଅଦା ରସୁଣ ଟମାଟୋ ଆଉ କଞ୍ଚା ଲଙ୍କା, ତାକୁ ଆମେ ଦେଇ ଦେଇକି ଭାଜିବୁ ଭଲକି। ଦେଖନ୍ତୁ, ମୋଟାମୋଟି ଭଜା ହେଇଗଲାଣି। ଏବେ ଆମେ କାଶ୍ମୀରୀ ଲଙ୍କାଟା ଗୋଟେ ପ୍ୟାକେଟ୍ ଆଣିଥିଲୁ, 5 ଟଙ୍କା ପ୍ୟାକେଟ୍, ତାକୁ ଆମେ ଦେଇଦେବୁ ପୁରାଟା। ଆମେ କାଶ୍ମୀରୀ ଲଙ୍କାରେ ହିଁ ଦେବୁ, ବାକି ଗରମ ମସଲା ଏଗୁଡ଼ା କିଛି ୟୁଜ୍ କରିବୁନି। ଦେଖନ୍ତୁ, ଦେଇକି କିଛି ସମୟ ଭାଜିବୁ। ହଳଦୀ ଗୋଟେ ଚାମଚ ଦେଲୁ, ଆଉ ଗୋଟାକରେ ଅଧେ ଚାମଚ ଦେବୁ। ତାପରେ ଟିକେ ଲୁଣ ପକେଇବୁ ଗୋଟେ ଚାମଚ, ପାଣି ଦେବୁ ଟିକେ। ପାଣି ଦେଇକି ଭଲ କି ମସଲାଟାକୁ ତିଆରି କରିନେବେ। ଦେଖନ୍ତୁ, ଏମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ। ତାପରେ ମଟରସୁଟିଟା ଦେଇଦେବେ। ଅଲଗା ଭାଜିବା ଦରକାର ନାହିଁ, ୟାରି ସାଙ୍ଗରେ ଭାଜି ନେବେ। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଏବେ ଆମେ ଆଳୁଟା ଦେଇଦେବା। ଆଳୁ ଛୋଟ କରିବେନି, ଏମିତି ବଡ଼ ବଡ଼ କରି ରଖିବେ, କାରଣ କାଶ୍ମୀରୀ ଆଳୁଦମରେ ଆଳୁ ଛୋଟ ଛୋଟ କଲେ ଭଲ ଲାଗେନି। ସେଥିପାଇଁ ଆପଣମାନେ ବଡ଼ ବଡ଼ କରିକି ରଖିବେ। ଏମିତି ଦେଇକି ଭଲ କି ତାକୁ କଷିବେ। ଯେମିତି କଷୁଛି ଆପଣମାନେ ବି ସେମିତି କଷିକି ବନେଇବେ। ଲୁଣଟାକୁ ଚାଖି ନେବେ। ଦେଖନ୍ତୁ, କେତେ ମସ୍ତ କାଶ୍ମୀରୀ ଆଳୁଦମଟା ତିଆରି ହେଉଛି। ମୋ ପ୍ରୋସେସ୍ରେ ଆପଣମାନେ ରାନ୍ଧିକି ଖାଆନ୍ତୁ, ଖାଇବାକୁ ଦିଅନ୍ତୁ। ଯିଏ ବି ଖାଇବ ଆପଣମାନଙ୍କ ନାମ କରିବ। ଦେଖନ୍ତୁ, ଆମ କାଶ୍ମୀରୀ ଆଳୁଦମ ରେଡ଼ି, କେତେ ମସ୍ତ ହେଇଛି, ମାଖନ ଭଳିଆ। ଏମିତି ଆପଣମାନେ ବି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯିଏ ବି ଖାଇବ ଆପଣମାନଙ୍କ ନାମ କରିବ। ଦେଖନ୍ତୁ, ଓହୋ, ଏମିତିକା ଆଳୁଦମ ଆପଣମାନେ ଖୋଜୁଥିଲେ, ମୋତେ କମେଣ୍ଟରେ ବି ବହୁତ ଜଣ ଜଣେଇଛନ୍ତି, ସେଇଥିପାଇଁ ମୁଁ ବନେଇକି ଆପଣମାନଙ୍କୁ ସେୟାର କଲି। ଦେଖନ୍ତୁ, ଭୋକ ଲାଗିଲାଣି। ମାଉସୀ ଏବେ ଆଳୁଦମ ବାଢ଼ୁଛନ୍ତି, ଖାଇବା। ଆମେ ଚାରିଜଣ ଅଛୁ। ଦେଖନ୍ତୁ, ଆଳୁଦମଟା କେତେ ସୁନ୍ଦର ଜମି ଯାଇଛି। ଏବେ ଆମେ ମଟରସୁଟି କଚୁଡ଼ି ବି ମାଉସୀ ବନେଇ ସାରିଲେଣି। ଦେଖନ୍ତୁ, ଆଳୁଦମଟା କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖିବାକୁ ହେଇଛି, ସେମିତି ଖାଇବାକୁ ବି ଟେଷ୍ଟ ହେଇଛି। ଏବେ ଆମେ ପୁରୀ ନେବା। ପୁରୀ 8 ପିସ୍ ଭଳିଆ ମୁଁ ଖାଏ, ସେଥିପାଇଁ 8 ପିସ୍ ନେବି। ମଟରସୁଟି କଚୁଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗେ କାଶ୍ମୀରୀ ଆଳୁଦମ ଦେଇକି। ଦେଖନ୍ତୁ, ମାଉସୀ ଏବେ ଛିଡ଼ିକି ଦେଖେଇବେ। ଏ ଦେଖନ୍ତୁ, ମଟରସୁଟିଟା କେତେ ସୁନ୍ଦର ଦେଇକି କଚୁଡ଼ିଟା ହେଇଛି, କେତେ ମସ୍ତ। ଖାଇବାକୁ ବହୁତ ବଢ଼ିଆ ଲାଗେ ମଟରସୁଟି କଚୁଡ଼ି ଆଉ କାଶ୍ମୀରୀ ଆଳୁଦମ। ଆପଣମାନେ ଖାଆନ୍ତୁ, ଖାଇବାକୁ ଦିଅନ୍ତୁ। ଏବେ ଆମେ ଆଳୁଦମଟା ନେବା, ଖାଇବାକୁ ଯିବା। ଚାଲନ୍ତୁ, ଏବେ ଭୋକ ଲାଗିଲାଣି ବହୁତ, ଖାଇଦେବା।
ଫ୍ରେଣ୍ଡସ୍, ଭୋକ ଲାଗିଲାଣି, ଏବେ ଖାଇଦେବା। ଦେଖନ୍ତୁ, କାଶ୍ମୀରୀ ଆଳୁଦମ ଆଉ ମଟରସୁଟି କଚୁଡ଼ି ମାଉସୀ ରେଡ଼ି କରିକି ଦେଇଦେଲେ। ମୁଁ କାଶ୍ମୀରୀ ଆଳୁଦମଟା ବନେଇଲି, ଆପଣମାନେ ଦେଖିଲେ। ଏବେ ଆମେ ଖାଇଦେବୁ ମସ୍ତ। ଚାଲନ୍ତୁ ଖାଇକି ବାକି ବ୍ଲଗ୍ ଆପଣମାନଙ୍କୁ ରେଡ଼ି କରିକି କାଲି ଛାଡ଼ିବୁ। ଫ୍ରେଣ୍ଡସ୍, ଏବେ ଖାଇବା ଶୁରୁ କରିବା। ଦେଖନ୍ତୁ, ପୁରୀ, ମଟରସୁଟି କଚୁଡ଼ି। ଦେଖନ୍ତୁ ଆଳୁଦମ, କାଶ୍ମୀରୀ ଆଳୁଦମ କେତେ ସୁନ୍ଦର ସିଝିଛି। ଦେଖନ୍ତୁ ଆଳୁଟା। ଏବେ ଖାଇବା। ମସ୍ତ ହେଇଛି ସାଙ୍ଗମାନେ, ଆପଣମାନେ ବି ବନେଇକି ଖାଆନ୍ତୁ। ଯିଏ ବି ଖାଇବ ଆପଣମାନଙ୍କ ନାମ କରିବ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଏକ୍ସେଲେଣ୍ଟ, ବହୁତ ବଢ଼ିଆ ହେଇଛି। ଆପଣମାନେ ବନେଇକି ଖାଆନ୍ତୁ, ବାକି ସମସ୍ତଙ୍କୁ ବନେଇକି ଦିଅନ୍ତୁ, ସେୟାର କରନ୍ତୁ। Friends, thank you so much for watching. Love you all, friend. ଫେର ଆସିବୁ ନୂଆ ରେସିପିରେ। ଆପଣମାନେ ରୁନ୍ସ ରିଷି ବାପାଙ୍କୁ ସପୋର୍ଟ କରିବେ। ବାଏ।